ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 16 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ସ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣ ଡେସ୍କ୍ରିପସନରେ ପାଇପାରିବେ। ନମ୍ବର 1, ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ କରି ସିଂହଦ୍ୱାରରେ ପହଞ୍ଚିଲେ ବ୍ରହ୍ମାଣ୍ଡ ଠାକୁର। ଜନ୍ମବେଦୀରେ ଲୀଳାଖେଳା ସାରି ପାହୁଡ଼ିଛନ୍ତି ଶ୍ରୀଜୀଉ। ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ସିଂହଦ୍ୱାରରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ଜମିଛି। ବୁଧବାର ଜଗଜ୍ଜନଙ୍କୁ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସୋମବାର ଦିନ ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରୀଜୀଉମାନେ ରଥାରୂଢ଼ ହୋଇଥିଲେ। ନିର୍ଦ୍ଧାରିତ ସମୟର ଅଧଘଣ୍ଟା ଆଗରୁ ବି ରଥ ଟଣା ହୋଇଥିଲା। ଘଣ୍ଟୁଆର ଘଣ୍ଟନାଦ, ଡାହୁକର ବୋଲି, ଚକର ଘର୍ଘର ନାଦ ସହ ଭକ୍ତଙ୍କ ହରିବୋଲ ଡାକର ଦିବ୍ୟ ପରିବେଶ ଭିତରେ ବିଳମ୍ବିତ ସନ୍ଧ୍ୟାରେ ତିନି ରଥ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ନମ୍ବର 2, ବାଂଲାଦେଶ ପ୍ରଧାନମନ୍ତ୍ରୀ ହସିନାଙ୍କ ବଡ଼ ବୟାନ, ତିସ୍ତା ପ୍ରୋଜେକ୍ଟ ପାଇଁ ଭାରତକୁ ଅଧିକ ଭରସା। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଚୀନକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ତିସ୍ତା ପ୍ରୋଜେକ୍ଟ ପାଇଁ ଚୀନ ନୁହେଁ, ଭାରତ ଉପରେ ବି ଅଧିକ ଭରସା କରିବେ। ତିସ୍ତା ପ୍ରୋଜେକ୍ଟ ଉପରେ ଚୀନ ନିଜ ଇଚ୍ଛା ପ୍ରକାଶ କରିଛି ଏବଂ ବାଂଲାଦେଶକୁ ଭଲ ସୁଧ ହାରରେ ଲୋନ୍ ଦେବାକୁ ପ୍ରସ୍ତୁତ ଅଛି। ତଥାପି ଏହି ପ୍ରକଳ୍ପର ସାମରିକ ମହତ୍ତ୍ୱ ଯୋଗୁଁ ଭାରତ ମଧ୍ୟ ଏହି ପ୍ରୋଜେକ୍ଟରେ ଇଚ୍ଛୁକ। ତିସ୍ତା ପ୍ରୋଜେକ୍ଟ ପାଇଁ ଆନୁମାନିକ ଖର୍ଚ୍ଚ 1 ବିଲିୟନ ଡଲାର ରହିବ ବୋଲି ଆକଳନ କରାଯାଇଛି। ରାଜଧାନୀ ଢାକାରେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇ ପିଏମ୍ ହସିନା କହିଛନ୍ତି, ତିସ୍ତା ପ୍ରୋଜେକ୍ଟ ପାଇଁ ଭାରତ ଏବଂ ଚୀନ ଉଭୟ ନିଜର ପ୍ରସ୍ତାବ ଦେଇଛନ୍ତି। ଚୀନ ଏହି ପ୍ରୋଜେକ୍ଟକୁ ନେଇ ନିଜର ରିସର୍ଚ୍ଚ କରିସାରିଛି। ଭାରତ ଖୁବ୍ ଶୀଘ୍ର ଏହି ରିସର୍ଚ୍ଚ କରିବ। ଆମେ ବାଂଲାଦେଶର ହିତରେ ନିଷ୍ପତ୍ତି ନେବୁ, କିନ୍ତୁ ଏଥିରେ ଭାରତକୁ ଅଗ୍ରାଧିକାର ଦିଆଯିବ, କାରଣ ତିସ୍ତା ନଦୀର ପାଣି ଭାରତରୁ ଆସୁଛି। ନମ୍ବର 3, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଦକ୍ଷିଣ ଓଡ଼ିଶା ଉପକୂଳର ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ଭାଗରେ ଥିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ରଟି ବାୟୁମଣ୍ଡଳର 7.6 କିଲୋମିଟର ଯାଏ ବ୍ୟାପିଛି। ଏହା ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ପରିବ୍ୟାପ୍ତ ରହିଛି। ଏହା କ୍ରମଶଃ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ କେଉଁ ଜିଲ୍ଲାରେ ବର୍ଷା ଓ ପବନ ହେବ। ନମ୍ବର 4, ରାଜ୍ୟସଭାରେ ବିଜେପିର ଆସନ ସଂଖ୍ୟା 86କୁ ଖସିଲା। ରାଜ୍ୟସଭାରେ ବିଜେପିର ଆସନ ସଂଖ୍ୟା 86କୁ ଖସିଛି। ବିଜେପି ନେତୃତ୍ୱାଧୀନ ଏନଡିଏର ଆସନ ସଂଖ୍ୟା ମଧ୍ୟ 101 ହୋଇଯାଇଛି। ଶନିବାର ବିଜେପି ସହ ଥିବା ରାଜ୍ୟସଭାର ଚାରି ମନୋନୀତ ସଦସ୍ୟ ଅବସର ନେବା ପରେ ଉଚ୍ଚ ସଦନର ଗଣିତ ବଦଳିଛି। ବର୍ତ୍ତମାନ ରାଜ୍ୟସଭାର ସଦସ୍ୟଙ୍କ ସଂଖ୍ୟା 226 ଥିବା ବେଳେ 19ଟି ଆସନ ଫାଙ୍କା ରହିଛି। ବିଜେପି ଓ ଏନଡିଏର ସଦସ୍ୟଙ୍କ ସଂଖ୍ୟା ହ୍ରାସ ପାଇଥିଲେ ହେଁ ରାଜ୍ୟସଭାରେ ଏବେ ବି କେନ୍ଦ୍ର ସରକାର ଯେକୌଣସି ବିଲ୍ ପାସ୍ କରାଇବାକୁ ସକ୍ଷମ ହେବ। ତେବେ ଏଥିପାଇଁ ଇଣ୍ଡିଆ ମେଣ୍ଟରେ ନଥିବା ଦଳଗୁଡ଼ିକର ସହାୟତା ନେବାକୁ ପଡ଼ିବ। ବିଲ୍ ପାସ୍ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 113। ରାଜ୍ୟସଭାରେ ଥିବା ଦୁଇ ସ୍ୱାଧୀନ ସାଂସଦ ଏଆଇଏଡିଏମ୍କେ 4 ଓ ୱାଇଏସ୍ଆର୍ କଂଗ୍ରେସ 11 କେନ୍ଦ୍ର ସରକାରଙ୍କୁ ସହଯୋଗ କରିପାରନ୍ତି। ତେବେ କେନ୍ଦ୍ର ସରକାର ଆଗାମୀ ବଜେଟ୍ ଅଧିବେଶନରେ ଯେକୌଣସି ବିଲ୍ ରାଜ୍ୟସଭାରେ ପାସ୍ କରାଇପାରିବେ। ନମ୍ବର 5, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ବିଜାପୁରରେ ବନ୍ଧା ହେଲେ ସାତ ନକ୍ସଲ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ବିଭିନ୍ନ ସମୟରେ ନକ୍ସଲି କାର୍ଯ୍ୟକଳାପ ଯୋଗୁଁ ବହୁ ଧନଜୀବନ ହାନି ହେଉଥିଲା। ଅନେକ ସୁରକ୍ଷାକର୍ମୀ ଓ ସାଧାରଣ ଲୋକଙ୍କ ଜୀବନ ବି ଯାଉଥିଲା। ବିଜାପୁରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଆଣ୍ଟି ନକ୍ସଲ ଅପରେସନ ଜରିଆରେ ବନ୍ଧା ହୋଇଛନ୍ତି ସାତ ନକ୍ସଲ। ଛୋଟବାଇ ଗାଁରେ ସର୍ଚ୍ଚ ଅପରେସନ ବେଳେ ସାତ ନକ୍ସଲଙ୍କୁ ଧରିଛନ୍ତି ସୁରକ୍ଷାକର୍ମୀ। ଏହି ସାତ ନକ୍ସଲ ମଧ୍ୟରେ ଜଣେ ମହିଳା ମଧ୍ୟ ଥିବା ସୂଚନା ମିଳିଛି। ଦୁଇ ଜଣଙ୍କ ମୁଣ୍ଡ ଉପରେ ପୁରସ୍କାର ରାଶି ବି ଥିଲା। ଗିରଫ ହୋଇଥିବା ନକ୍ସଲ ମଧ୍ୟରେ ତାମ ଭୀମା ଓ ଜ୍ୟୋତି ନାମକ ନକ୍ସଲ ମଧ୍ୟ ଅଛନ୍ତି। ଭୀମାଙ୍କ ମୁଣ୍ଡ ଉପରେ 2 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ଜ୍ୟୋତିଙ୍କ ମୁଣ୍ଡ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ନମ୍ବର 6, ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ କେପି ଶର୍ମା ଓଲି। କେପି ଶର୍ମା ଓଲି ସୋମବାର ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ତାଙ୍କୁ ଶପଥ ପାଠ କରାଇଥିଲେ। ଭାରତର ସମର୍ଥକ ଭାବେ ଜଣାଶୁଣା ଶେର ବାହାଦୁର ଦେଉବାଙ୍କ ସହ ମିଳିତ ହୋଇ ଓଲି ମେଣ୍ଟ ସରକାର ଗଠନ କରିଛନ୍ତି। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ 12 ଜୁଲାଇରେ ନିଜ ପଦରୁ ଇସ୍ତଫା ଦେଇଥିଲେ। କାଠମାଣ୍ଡୁ ପୋଷ୍ଟ ମୁତାବକ, ଦହଲ ସଂସଦରେ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ସକ୍ଷମ ହୋଇନଥିଲେ। ସେ କେବଳ 1.6 ବର୍ଷ ପ୍ରଧାନମନ୍ତ୍ରୀ ରହିବାକୁ ସକ୍ଷମ ହୋଇଥିଲେ।
7, ଟ୍ରମ୍ପଙ୍କୁ ଗୁଳି ପରେ ୟୁଏସ୍ ବାସୀଙ୍କୁ ବାଇଡେନଙ୍କ ଦ୍ୱିତୀୟ ସମ୍ବୋଧନ, ଦେଶରେ ଶାନ୍ତି ଜରୁରୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିଚାଳନା ପରେ ଦ୍ୱିତୀୟ ଥର ଲାଗି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ସେ କହିଛନ୍ତି, ଏବେ ଦେଶରେ ଶାନ୍ତି ବଜାୟ ରଖିବା ଜରୁରୀ। ଦେଶ ବହୁତ ହିଂସା ଦେଖିଛି, ଆମେ ସେଇ ରାସ୍ତାରେ ଯିବା ଉଚିତ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ଶାନ୍ତ ରହିବା ଜରୁରୀ। ଆକ୍ରମଣରେ ମୃତ୍ୟୁ ଘଟିଥିବା ବ୍ୟକ୍ତିବିଶେଷଙ୍କ ପରିବାର ପ୍ରତି ବାଇଡେନ ସମବେଦନା ଜଣାଇଛନ୍ତି। ପୂର୍ବ ସମ୍ବୋଧନରେ ବାଇଡେନ କହିଥିଲେ, ମୁଁ ଟ୍ରମ୍ପଙ୍କ ସହ ଆଲୋଚନା କରିଛି। ଆମେରିକାରେ ହିଂସାର କୌଣସି ସ୍ଥାନ ନାହିଁ। ନମ୍ବର 8, ଶହୀଦ ଅଂଶୁମାନ ପିତାମାତା ସ୍ତ୍ରୀଙ୍କୁ ମିଳିଲା 50 ଲକ୍ଷ ଲେଖାଏଁ ବୀମା ରାଶି। ସିଆଚିନ୍ରେ ଶହୀଦ ହୋଇଥିବା ଅଂଶୁମାନଙ୍କ ପିତାମାତା ଏବଂ ସ୍ତ୍ରୀଙ୍କୁ ମିଳିଛି 50 ଲକ୍ଷ ଲେଖାଏଁ ବୀମା ରାଶି। ଆର୍ମି ଗ୍ରୁପ ବୀମା ପାଣ୍ଠିରୁ ଏହି ବାବଦକୁ ମୋଟ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ରାଶି ଉଭୟ ପକ୍ଷଙ୍କ ମଧ୍ୟରେ ଅଧା ଅଧା ହୋଇ ବଣ୍ଟାଯାଇଛି। କିଛିଦିନ ଆଗରୁ ଶହୀଦଙ୍କ ମାତା ପିତା କହିଥିଲେ ଯେ ପୁଅଙ୍କୁ ମିଳିଥିବା ମରଣନ୍ତା କୀର୍ତ୍ତିଚକ୍ର ବୋହୂ ନେଇ ପଳାଇ ଯାଇଛନ୍ତି। ପୁଅ ଗଲା ପରେ ଆମ ପାଖରେ ଆଉ କିଛି ରହିଲାନି। ସେନା ପରିବାରକୁ ମିଳୁଥିବା ବିତ୍ତୀୟ ସହାୟତା ନିୟମରେ ପରିବର୍ତ୍ତନ ହେବା ଆବଶ୍ୟକ। ନମ୍ବର 9, ବନାରସ ପହଞ୍ଚିଲା ଦେଶର ପ୍ରଥମ ହାଇଡ୍ରୋଜେନ କ୍ରୁଜ୍। ଗ୍ରୀନ୍ ହାଇଡ୍ରୋଜେନ ଇନ୍ଧନରେ ଚାଲୁଥିବା ଦେଶର ପ୍ରଥମ କ୍ରୁଜ୍ ବନାରସ ପହଞ୍ଚିଛି। କୋଲକାତାର କୋଚି ସିପୟାର୍ଡରୁ ଜଳମାର୍ଗ ଜରିଆରେ ଏହି ସିପ୍ ବାହାରି ବନାରସର ନମୋ ଘାଟରେ ପହଞ୍ଚିଥିଲା। ପର୍ଯ୍ୟଟନ ବିଭାଗ ତତ୍ତ୍ୱାବଧାନରେ ମଲ୍ଟି ମଡେଲ ଟର୍ମିନାଲ ରାଲହୁପୁର ଟର୍ମିନାଲରେ ଏହାକୁ ଛିଡ଼ା କରାଯାଇଥିଲା। ଏଠାରେ ସିପ୍ର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଏହି ଡବଲ ଡେକର କାଟାମାରାନ କ୍ରୁଜ୍ ଜୁନ୍ ଶେଷ ସପ୍ତାହରେ କୋଲକାତାରେ ଚାଲିଥିଲା। ତେବେ ରାସ୍ତାରେ କମ୍ ପାଣି ପଡ଼ିବା ଯୋଗୁଁ ଏହା ଆଗକୁ ବଢ଼ିବାରେ ସକ୍ଷମ ହୋଇନଥିଲା। ନମ୍ବର 10, ଆଜି ମରିସସ୍ ଗସ୍ତ କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ମରିସସ୍ ଗସ୍ତ କରିବେ। ସେ ଆସନ୍ତାକାଲି ମଧ୍ୟ ମରିସସ୍ରେ ରହିବେ। ଏହି ଗସ୍ତ ସମୟରେ ମନ୍ତ୍ରୀ ମରିସସ୍ର ପ୍ରଧାନମନ୍ତ୍ରୀ ପ୍ରବୀଣ ଜୁଗନାଥଙ୍କୁ ଭେଟିବେ। ଏଥିସହ ମରିସସ୍ର ଅନ୍ୟ ବରିଷ୍ଠ ମନ୍ତ୍ରୀମାନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅନୁଯାୟୀ, ଏହି ଗସ୍ତ ଉଭୟ ପକ୍ଷ ପାଇଁ ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆକଳନ କରିବାର ସୁଯୋଗ ପ୍ରଦାନ କରିବ। ମନ୍ତ୍ରାଳୟ କହିଛି ଯେ ଏହି ଗସ୍ତ ଭାରତ ମରିସସ୍ ସମ୍ପର୍କର ମହତ୍ତ୍ୱକୁ ଦର୍ଶାଉଛି। ଏହା ଭାରତର ପଡ଼ୋଶୀ ପ୍ରଥମ ନୀତି, ଭିଜନ ସାଗର ଏବଂ ଗ୍ଲୋବାଲ ସାଉଥ ପ୍ରତି ପ୍ରତିବଦ୍ଧତାର ପ୍ରତିଫଳନ ଅଟେ। ନମ୍ବର 11, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଠୁଳ ମାମଲା ସିବିଆଇ ମାମଲା ରଦ୍ଦ ହେବନି, କହିଲେ ସୁପ୍ରିମକୋର୍ଟ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମ୍ପତ୍ତି ଠୁଳ ମାମଲାରେ ମିଳିଲାନି ଆଶ୍ୱସ୍ତି। ତାଙ୍କ ବିରୋଧରେ ସିବିଆଇ ମାମଲା ରଦ୍ଦ ହେବ ନାହିଁ ବୋଲି ସୋମବାର କହିଛନ୍ତି ସୁପ୍ରିମକୋର୍ଟ। ସିବିଆଇ ମାମଲା ରଦ୍ଦ କରାଯାଉ ବୋଲି ନିବେଦନ କରିଥିଲେ ଶିବକୁମାର। ତେବେ ମାମଲା ରଦ୍ଦ ହେବନି ବୋଲି ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। କର୍ଣ୍ଣାଟକ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ବଦଳାଇବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ନମ୍ବର 12, ମୁମ୍ବାଇ ହୋର୍ଡିଂ ମାମଲାର ଆସିଲା ଚାର୍ଜସିଟ୍। ମୁମ୍ବାଇ ହୋର୍ଡିଂ ଦୁର୍ଘଟଣାର 3299 ପୃଷ୍ଠା ବିଶିଷ୍ଟ ଏସ୍ଆଇଟିର ଚାର୍ଜସିଟ୍ ମୁମ୍ବାଇ କୋର୍ଟରେ ଦାଖଲ କରାଯାଇଛି। 250 ଟନ୍ ବିଶିଷ୍ଟ ହୋର୍ଡିଂ ରେଲୱେ ଜମିରେ ଲଗାଯାଇଥିଲା। ହୋର୍ଡିଂ ଲଗାଇବା ପୂର୍ବରୁ ଜେସିବି ଅପରେଟର ହୋର୍ଡିଂ କମ୍ପାନୀକୁ କହିଥିଲେ, ସେହି ସ୍ଥାନର ମାଟି ନରମ ରହିଛି, ଏଠାରେ ହୋର୍ଡିଂ ଲଗାଇବା ଠିକ୍ ହେବନି। ଏହାପରେ ମଧ୍ୟ 2023 ଜାନୁଆରୀରେ ହୋର୍ଡିଂ ଲଗାଯାଇଥିଲା, ଯାହା 16 ମାସରେ ଖସି ପଡ଼ିଥିଲା। ଏଥିରେ 17 ଲୋକଙ୍କ ମୃତ୍ୟୁ ଏବଂ 74 ଲୋକ ଗୁରୁତର ଭାବେ ଆହତ ହୋଇଥିଲେ। ଚାର୍ଜସିଟ୍ରେ ଏହା ମଧ୍ୟ କୁହାଯାଇଛି ଯେ ଇଗୋ ମିଡିଆ ପ୍ରାଇଭେଟ ଲିମିଟେଡ୍ ଏବଂ ବିଏମ୍ସି ଅଧିକାରୀ ଏଥିରେ ମିଳିତ ହୋଇ ବେଆଇନ ଭାବେ ହୋର୍ଡିଂ ଲଗାଇଥିଲେ। ନମ୍ବର 13, ଦିଲ୍ଲୀ ହସ୍ପିଟାଲରେ ପଶି ରୋଗୀଙ୍କୁ ଗୁଳି। ଦୁର୍ବୃତ୍ତ ହସ୍ପିଟାଲରେ ପଶି ଗୁଳି କରିବା ଯୋଗୁଁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀର ଗୁରୁ ତେଗବାହାଦୁର ହସ୍ପିଟାଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣେ ଯୁବକଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ଅନ୍ୟ ଏକ ୱାର୍ଡରେ ଥିବା ବ୍ୟକ୍ତିଙ୍କୁ ମାରିବାକୁ ଦୁର୍ବୃତ୍ତ ଡାକ୍ତରଖାନାରେ ପଶିଥିଲେ। ହେଲେ ଭୁଲରେ ଅନ୍ୟ ଜଣଙ୍କଠାରେ ଗୁଳି ବାଜିଥିବା ମୃତକଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଯେଉଁ ବ୍ୟକ୍ତିଙ୍କୁ ମାରିବାକୁ ହସ୍ପିଟାଲ ଆସିଥିଲେ, ତାଙ୍କଠାରେ ଚାରିଟି ଗୁଳି ବାଜିଛି। ତାଙ୍କ ଚିକିତ୍ସା ସେହି ହସ୍ପିଟାଲରେ ହେଉଛି ବୋଲି ମହିଳା ଜଣକ କହିଛନ୍ତି। ନମ୍ବର 14, କେଜରିୱାଲଙ୍କୁ ମିଳିଲାନି ଜାମିନ, 7 ଅଗଷ୍ଟରେ ଆଗାମୀ ଶୁଣାଣି। ମଦନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଜାମିନ। କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ଶୁଣାଣିକୁ ସୋମବାର ଟାଳି ଦେଇଛନ୍ତି। ଏହି ମାମଲାରେ ଆଗାମୀ ଶୁଣାଣି ଅଗଷ୍ଟ 7ରେ ହେବ। ସେବେ ଯାଏ କେଜରିୱାଲ ତିହାର ଜେଲରେ ବନ୍ଦ ରହିବେ। କେଜରିୱାଲଙ୍କ ଓକିଲ ହାଇକୋର୍ଟଙ୍କୁ କହିଛନ୍ତି, ସୁପ୍ରିମକୋର୍ଟଙ୍କ ଆଦେଶ ଅନ୍ତର୍ଗତ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। ତେବେ ତାଙ୍କୁ ଆଗକୁ ଅଧିକ ସମୟ ଆବଶ୍ୟକ, କାରଣ ଇଡି ରବିବାର ଏହି ମାମଲାରେ ଜବାବ ଦାଖଲ କରିଛି। ଏହାପରେ କୋର୍ଟ ମାମଲାର ଶୁଣାଣିକୁ 6 ଅଗଷ୍ଟ ଯାଏ ସ୍ଥଗିତ କରିଛନ୍ତି। ନମ୍ବର 15, ସଂଗଠନ।
ସରକାରଙ୍କ ଠାରୁ ବଡ଼, କହିଲେ କେଶବ ମୌର୍ଯ୍ୟ। କୌଣସି ବ୍ୟକ୍ତି ବିଶେଷ ସଂଗଠନ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି, ସବୁ କାର୍ଯ୍ୟକର୍ତ୍ତା ଆମ ପାଇଁ ବଡ଼ ବୋଲି କହିଛନ୍ତି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ। ଏଥର ଲୋକସଭା ନିର୍ବାଚନରେ ୟୁପିରେ ବିଜେପି ଖରାପ ପ୍ରଦର୍ଶନ କରିଛି। ଏହାପରେ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ଶ୍ରୀ ମୌର୍ଯ୍ୟ। ଲକ୍ଷ୍ନୌରେ ଅନୁଷ୍ଠିତ କାର୍ଯ୍ୟ ସମିତି ବୈଠକରେ ସେ କହିଛନ୍ତି, ସଂଗଠନ ସବୁଠାରୁ ବଡ଼। ଏହା ବଡ଼ ଥିଲା, ଆଗକୁ ମଧ୍ୟ ସବୁଠୁ ବଡ଼ ରହିବ। ମୁଁ ଉପମୁଖ୍ୟମନ୍ତ୍ରୀ ପରେ ହୋଇଛି। ମୁଁ ପ୍ରଥମେ ଜଣେ କାର୍ଯ୍ୟକର୍ତ୍ତା। ମୋ ଘର ଦ୍ୱାରା ସବୁବେଳେ ଲୋକଙ୍କ ପାଇଁ ଖୋଲା ରହିବ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ମୌର୍ଯ୍ୟଙ୍କ ଦୂରତା ବଢ଼ିଥିବା ଏବେ ଜୋରଦାର ଚର୍ଚ୍ଚା ହେଉଛି। ନମ୍ବର 16, ସୁପ୍ରିମକୋର୍ଟକୁ ଆସିବ ନିଟ୍ର ସବୁ ପିଟିସନ। ନିଟ୍ ମାମଲା ଉପରେ ସୋମବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏନ୍ଟିଏ ବିରୋଧରେ ଦେଶର ସବୁ ହାଇକୋର୍ଟରେ ଦାଖଲ ହୋଇଥିବା ପିଟିସନକୁ ସୁପ୍ରିମକୋର୍ଟ ସ୍ଥାନାନ୍ତର କରିବାକୁ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଟିଏ ସୁପ୍ରିମକୋର୍ଟରେ ନୂଆ ପିଟିସନ ଦାଖଲ କରିଛି। ଏହି ମାମଲାରେ ସବୁ କୋର୍ଟରେ ଦାଖଲ ହୋଇଥିବା ପିଟିସନ ସୁପ୍ରିମକୋର୍ଟ ସ୍ଥାନାନ୍ତର ହେଉ ବୋଲି ଏନ୍ଟିଏ ନିବେଦନ କରିଛି। ଏହି ମାମଲା ଉପରେ ସିଜେଆଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପର୍ଦିୱାଲା, ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଶୁଣାଣି କରୁଛନ୍ତି। ସେହିଭଳି ପେପର ଲିକ୍, ପରୀକ୍ଷା ବାତିଲ ସମ୍ପର୍କିତ ପିଟିସନର ଶୁଣାଣି 18ରେ ହେବ। ନମ୍ବର 17, ଡ୍ରାମା ଦେଖିବା ହେଲା କାଳ। ନର୍ଥ କୋରିଆରେ 30 ଛାତ୍ରଙ୍କୁ ଗୁଳି କରି ହତ୍ୟା। ନର୍ଥ କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ସରକାର 30 ନାବାଳକ ଛାତ୍ରଙ୍କୁ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରିଛନ୍ତି। ଦକ୍ଷିଣ କୋରିଆରେ ବନିଥିବା ଏକ ସିରିଏଲ ଦେଖିବାର ଅଭିଯୋଗ ଏହି ଛାତ୍ରଙ୍କ ବିରୋଧରେ ଆସିଥିଲା। ଏହାକୁ କୋରିଆନ ଡ୍ରାମା ବା କେ ଡ୍ରାମା କୁହାଯାଇଥାଏ। କୋରିଆ ସମ୍ବାଦପତ୍ର ଜୋଙ୍ଗାଙ୍ଗ ଡେଲି ମୁତାବକ ଗତ ସପ୍ତାହରେ ଘଟିଛି ଏହି ଘଟଣା, ଯାହା ଏବେ ଲୋକଲୋଚନକୁ ଆସିଛି। ଦକ୍ଷିଣ କୋରିଆର ସ୍ଥାନୀୟ ଟିଭି ଚ୍ୟାନେଲ ଚୁସୁନ ମୁତାବକ ପେନ୍ଡ୍ରାଇଭରେ ଛାତ୍ରଙ୍କୁ ଏକାଧିକ କୋରିଆନ ଡ୍ରାମା ଆସିଥିଲା। ଏହି ପେନ୍ଡ୍ରାଇଭ ଗୁଡ଼ିକୁ ଗତ ମାସରେ ବେଲୁନ ଜରିଆରେ ନର୍ଥ କୋରିଆ ପଠାଯାଇଥିଲା। ନମ୍ବର 18, ମନୀଷ ସିସୋଦିଆଙ୍କୁ ମିଳିଲାନି ଜାମିନ, 22 ଯାଏ ହାଜତରେ ରହିବେ। ଦିଲ୍ଲୀ ମଦନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମିଳିଲାନି ଜାମିନ। ସୋମବାର ସିବିଆଇ ମାମଲାରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ସିସୋଦିଆଙ୍କ ବିଚାର ବିଭାଗୀୟ ହାଜତ ମିଆଦକୁ ଜୁଲାଇ 22 ଯାଏ ବୃଦ୍ଧି କରିଛନ୍ତି। ସିସୋଦିଆ ଏବଂ ଅନ୍ୟ ଅଭିଯୁକ୍ତମାନେ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହୋଇଥିଲେ। ସ୍ୱତନ୍ତ୍ର ବିଚାରପତି କାବେରୀ ବବେଜା ସିସୋଦିଆଙ୍କ ପକ୍ଷରୁ କୋର୍ଟରେ ଉପସ୍ଥିତ ଥିବା ଓକିଲ ନିତେଶ ରାଣାଙ୍କ ଦଲିଲ ଶୁଣିବା ପରେ ମାମଲା ଶୁଣିବାକୁ 22 ଜୁଲାଇ ଯାଏ ସ୍ଥଗିତ କରିଛନ୍ତି। ନମ୍ବର 19, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ କହିଲା ମୁସଲିମ ଲ ବୋର୍ଡ। ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ଭରଣପୋଷଣ ଭତ୍ତା ଦେବା ନେଇ ସୁପ୍ରିମକୋର୍ଟ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ। ତେବେ ଏହି ନିଷ୍ପତ୍ତି ଭୁଲ ବୋଲି କହିଛି ମୁସଲିମ ଲ ବୋର୍ଡ। ସର୍ବଭାରତୀୟ ମୁସଲିମ ପର୍ସନାଲ ଲ ବୋର୍ଡର ୱାର୍କିଂ କମିଟି ରବିବାର ଏକ ବୈଠକ ଡାକି କୋର୍ଟଙ୍କ ନିଷ୍ପତ୍ତି ଉପରେ ଏକ ଚର୍ଚ୍ଚା କରିଛି। ଏହା ସରିଆ ବା ଇସଲାମ ଆଇନର ବିରୋଧାଭାସ କରୁଛି ବୋଲି ବୈଠକରେ କୁହାଯାଉଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ପଲଟାଇବା ପାଇଁ ବିଭିନ୍ନ ଦିଗ ଉପରେ ଏବେ ବିଚାର କରୁଛି ମୁସଲିମ ଲ ବୋର୍ଡ। ନମ୍ବର 20, ଜଷ୍ଟିନ୍ ଟ୍ରୁଡୋଙ୍କୁ ସତର୍କ କରାଇଲେ କାନାଡା ସାଂସଦ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହୋଇଥିବା ମାରାତ୍ମକ ଆକ୍ରମଣ ପରେ କାନାଡାର ଜଣେ ଭାରତୀୟ ବଂଶୋଦ୍ଭବ ସାଂସଦ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁଭଳି ଭାବେ ଖଲିସ୍ତାନୀମାନଙ୍କୁ କାନାଡାରେ ଆଶ୍ରୟ ଦିଆଯାଉଛି ଏବଂ ସେମାନଙ୍କୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ଉତ୍ସବ ପାଳନ କରିବାକୁ ସ୍ୱାଧୀନତା ଦିଆଯାଉଛି, ଏହା ଏକ ବିପଦର ଘଣ୍ଟି। ଏଭଳି ଆକ୍ରମଣ କାନାଡାରେ ମଧ୍ୟ ହୋଇପାରେ। ନମ୍ବର 21, 40,000 ଫ୍ରେସର ନିଯୁକ୍ତ କରିବ ଟିସିଏସ୍। ଦେଶର ସର୍ବବୃହତ IT company TCS ଚଳିତ ବର୍ଷ 40,000 ଫ୍ରେସର ନିଯୁକ୍ତ କରିବ। ଏଥିସହ କମ୍ପାନୀ ଦାବି କରିଛି ଯେ କର୍ମଚାରୀଙ୍କ ସୁଯୋଗ ଉପରେ ଏଆଇ ଅଧିକ ପ୍ରଭାବ ପକାଇବ ନାହିଁ ଏବଂ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ 5452 କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏହା ସହିତ କମ୍ପାନୀର ମୋଟ କର୍ମଚାରୀଙ୍କ ସଂଖ୍ୟା 6,06,998କୁ ବୃଦ୍ଧି ପାଇଛି। କେବଳ ଏତିକି ନୁହେଁ, କମ୍ପାନୀ କର୍ମଚାରୀଙ୍କ ମୂଲ୍ୟାଙ୍କନ ମଧ୍ୟ କାର୍ଯ୍ୟକାରୀ କରିଛି ଏବଂ ଏହା ଦରମା 4.5 ପ୍ରତିଶତରୁ 12 ପ୍ରତିଶତକୁ ବୃଦ୍ଧି କରିଛି ଏବଂ ପ୍ରତି 5 ଦିନ ଅଫିସ ଆସୁଥିବା କର୍ମଚାରୀଙ୍କ ସଂଖ୍ୟା ମଧ୍ୟ 70 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 22, 24,635 ପଏଣ୍ଟ ଛୁଇଁଲା ନିଫ୍ଟି। ସୋମବାର ନିଫ୍ଟି କାରବାର ରେକର୍ଡ ସ୍ତର ଛୁଇଁଛି। 24,635 ପଏଣ୍ଟ ଛୁଇଁବାକୁ ସକ୍ଷମ ହୋଇଥିଲା ନିଫ୍ଟି। ତେବେ ପରେ ଏଥିରେ କିଛିଟା ହ୍ରାସ ପରିଲକ୍ଷିତ ହୋଇଛି। ଏହା 84 ପଏଣ୍ଟ ବୃଦ୍ଧି ହୋଇ 24,586 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ସେନ୍ସେକ୍ସ 145 ପଏଣ୍ଟ ବୃଦ୍ଧି ହୋଇଛି। 80,664 ପଏଣ୍ଟରେ ଏହା ବନ୍ଦ ହୋଇଛି। ଏହା ସର୍ବକାଳୀନ ରେକର୍ଡ ସ୍ତରରେ ରହି ବନ୍ଦ ହୋଇଛି। ସୋମବାର ବ୍ୟାଙ୍କ, ଅଟୋମୋବାଇଲ ଏବଂ ଶକ୍ତି କ୍ଷେତ୍ର ସେୟାର ବେଶ୍ ଭଲ କାରବାର କରିଛି। ଏହା ପୂର୍ବରୁ ଶୁକ୍ରବାର ମଧ୍ୟ ରେକର୍ଡ ଉଚ୍ଚ ସ୍ତର ଛୁଇଁଥିଲା। ଏସିଆ ବଜାରରେ ମଧ୍ୟ ମିଶ୍ରିତ କାରବାର ଦେଖିବାକୁ ମିଳିଛି।
ହଂକଂର ହାଙ୍ଗସେଙ୍ଗ 1.29% ଖସିଛି। ନମ୍ବର 23, 23 ବିଲିୟନ ଡଲାରରେ ୱିଜ୍ ଅଧିଗ୍ରହଣ କରିବ ଗୁଗଲ। ଗୁଗଲର ମୂଳ କମ୍ପାନୀ ଆଲଫାବେଟ୍ ସାଇବର ନିରାପତ୍ତା ଷ୍ଟାର୍ଟଅପ୍ ୱିଜ୍କୁ ଅଧିଗ୍ରହଣ କରିବା ନେଇ ଜୋରଦାର ଚର୍ଚ୍ଚା। ଏହି ଡିଲ୍ ନେଇ ଏବେ ଆଲୋଚନା ଜାରି ରଖିଛି କମ୍ପାନୀ। 23 ବିଲିୟନ ଡଲାରରେ ହୋଇପାରେ ଡିଲ୍, ଯାହାକୁ କମ୍ପାନୀର ଅଧିଗ୍ରହଣ ଇତିହାସରେ ସବୁଠୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଏନେଇ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଗୋଟିଏ ଦଶନ୍ଧି ପୂର୍ବରୁ କମ୍ପାନୀ ମୋଟୋରୋଲା ମୋବିଲିଟିକୁ 12.5 ବିଲିୟନ ଡଲାରରେ ଅଧିଗ୍ରହଣ କରିଥିଲା। ତେବେ ୱିଜ୍ କମ୍ପାନୀକୁ କିଣିବା ଦ୍ୱାରା ସାଇବର ନିରାପତ୍ତା କ୍ଷେତ୍ରରେ କମ୍ପାନୀର ସ୍ଥିତି ଆହୁରି ଦୃଢ଼ ହେବ। ଆଲଫାବେଟ୍ 2 ବର୍ଷ ପୂର୍ବରୁ ମେଡିଆଣ୍ଟ ନାମକ କମ୍ପାନୀକୁ 5.4 ବିଲିୟନ ଡଲାରରେ କ୍ରୟ କରିଥିଲା। 2020ରେ ସ୍ଥାପନ ହୋଇଥିଲା ୱିଜ୍। ନ୍ୟୁୟର୍କରେ ରହିଛି ଏହାର ମୁଖ୍ୟାଳୟ। କମ୍ପାନୀ ନିବେଶକଙ୍କ ଠାରୁ 2 ବିଲିୟନ ଡଲାରରେ ପୁଞ୍ଜି ମଧ୍ୟ ଉଠାଇଛି। ଇସ୍ରାଏଲ ମୂଳ ବାସିନ୍ଦା ତଥା ମାଇକ୍ରୋସଫ୍ଟର ପୂର୍ବତନ ଏକ୍ଜିକ୍ୟୁଟିଭ ଆସାଫ ରାପାପୋର୍ଟ ଏହି କମ୍ପାନୀର ପ୍ରତିଷ୍ଠାତା। କମ୍ପାନୀ ଭ୍ୟାଲୁଏସନ ଏବେ 12 ବିଲିୟନ ଡଲାର। ନମ୍ବର 24, ଆରବପତି କ୍ଲବରେ ଦୀପିନ୍ଦର ଗୋଏଲ। ଦେଶରେ ଦ୍ରୁତ ବେଗରେ ବଢୁଛନ୍ତି ଆରବପତି। ନୂଆ କରି ଆରବପତି କ୍ଲବରେ ଯୋଡ଼ି ହୋଇଛନ୍ତି ଜୋମାଟୋ ସହପ୍ରତିଷ୍ଠାତା ତଥା ସିଇଓ ଦୀପିନ୍ଦର ଗୋଏଲ। କମ୍ପାନୀରେ ତାଙ୍କର 4.2% ଅଂଶଧନ ଯୋଗୁଁ ସେ ପାଇଛନ୍ତି ଏଭଳି ସଫଳତା। ତେବେ ସବୁଠାରୁ ରୋଚକ କଥା ହେଉଛି, ଜୋମାଟୋ ସେୟାର ଗତ 2 ବର୍ଷରେ 300% ବଢ଼ିଛି। ଗୋଏଲ ଆଇଆଇଟି ଦିଲ୍ଲୀର ଗ୍ରାଜୁଏଟ୍ ହୋଇଥିବା ବେଳେ କମ୍ପାନୀରେ 36.95 କୋଟି ସେୟାର ରଖିଛନ୍ତି, ଯାହାର ମୂଲ୍ୟ ପ୍ରାୟ 8400 କୋଟିକୁ ବୃଦ୍ଧି ହୋଇଥିବା ଇଟି ରିପୋର୍ଟରେ ପ୍ରକାଶ ପାଇଛି। କମ୍ପାନୀ ପ୍ଲାଟଫର୍ମ ଦେୟ ବଢ଼ାଇବା ପରେ ଏହାର ଷ୍ଟକ୍ ମୂଲ୍ୟ 4% ବଢ଼ିଯାଇଛି। ସୋମବାର ଏହା ସର୍ବକାଳୀନ ରେକର୍ଡ 232 ଟଙ୍କା ଛୁଇଁଛି। ବ୍ରେନ୍ ଆଣ୍ଡ କମ୍ପାନୀରେ କନସଲଟାଣ୍ଟ ଭାବେ କାମ କରୁଥିବା ବେଳେ ଗୋଏଲଙ୍କର ଔଦ୍ୟୋଗିକ ଯାତ୍ରା ଆରମ୍ଭ ହୋଇଥିଲା। ଖାଦ୍ୟ ଅର୍ଡର କରୁଥିବା ସମୟରେ ଲୋକମାନେ ସାମ୍ନା କରୁଥିବା ସମସ୍ୟାରେ ଉପଲବ୍ଧ କରିଥିଲେ। ଏଠାରେ ସେ ଫୁଡ ଇବେ ନାମକ କମ୍ପାନୀ ଆରମ୍ଭ କରିବାକୁ ଅନୁପ୍ରାଣିତ ହୋଇଥିଲେ। ଷ୍ଟାର୍ଟଅପ୍ କରିବା ଲାଗି ବାପାଙ୍କ ବାରଣ ସତ୍ତ୍ୱେ ଏଭଳି ଏକ ଆହ୍ୱାନପୂର୍ଣ୍ଣ କ୍ଷେତ୍ରକୁ ସେ ଚୟନ କରିଥିଲେ। କ୍ଷତିରେ ଚାଲୁଥିବା ଷ୍ଟାର୍ଟଅପ୍ ଭାବେ ଜୋମାଟୋକୁ ଅନେକ ସମାଲୋଚନା କରିଥିଲେ ଲୋକେ। ତେବେ 2023-24ର ପ୍ରଥମ ତ୍ରୈମାସରେ କମ୍ପାନୀ ପ୍ରଥମେ 2 କୋଟି ଟଙ୍କା ଲାଭ ହାସଲ କରିଥିଲା। ନମ୍ବର 25, 16 ମାସର ସର୍ବୋଚ୍ଚ ସ୍ତରରେ ପାଇକରୀ ମୁଦ୍ରାସ୍ଫୀତି। ଜୁନରେ ପାଇକରୀ ମୁଦ୍ରାସ୍ଫୀତି 16 ମାସର ସର୍ବୋଚ୍ଚ ସ୍ତର ଛୁଇଁଛି। 15 ଜୁଲାଇରେ ସରକାରୀ ଜାରି କରିଥିବା ଡାଟା ମୁତାବକ ପାଇକରୀ ମୁଦ୍ରାସ୍ଫୀତି 3.36% ସ୍ତରରେ ରହିଛି। 2023 ଫେବୃଆରୀରେ ଏହା 3.85% ସ୍ତରରେ ଥିଲା। ମେ ମାସରେ ପାଇକରୀ ମୁଦ୍ରାସ୍ଫୀତି 3.85% ସ୍ତରରେ ଥିଲା। ଏହା ପୂର୍ବରୁ ଏପ୍ରିଲ 2024ରେ ଏହି ବର୍ଗରେ ମୁଦ୍ରାସ୍ଫୀତି 1.26% ଥିଲା, ଯାହା 13 ମାସର ସର୍ବୋଚ୍ଚ ସ୍ତର। ସେହିଭଳି ଶୁକ୍ରବାର ଜାରି ହୋଇଥିବା ଡାଟା ଅନୁସାରେ ଖୁଚୁରା ମୁଦ୍ରାସ୍ଫୀତି ମଧ୍ୟ ରେକର୍ଡ ସ୍ତରରେ ରହିଛି। ଖାଦ୍ୟ ସାମଗ୍ରୀ କ୍ଷେତ୍ରରେ ମୁଦ୍ରାସ୍ଫୀତି ମେ ମାସ ତୁଳନାରେ 7.40 ପ୍ରତିଶତରୁ ବୃଦ୍ଧି ହୋଇ 8.68% ସ୍ତରରେ ରହିଛି। ସେହିଭଳି ଦୈନନ୍ଦିନ ବ୍ୟବହାରରେ ଆସୁଥିବା ସାମଗ୍ରୀ କ୍ଷେତ୍ରରେ ଦରଦାମ 7.20 ପ୍ରତିଶତରୁ 8.80 ପ୍ରତିଶତକୁ ବଢ଼ିଛି। ଇନ୍ଧନ ଏବଂ ଶକ୍ତି କ୍ଷେତ୍ରରେ ପାଇକରୀ ମୁଦ୍ରାସ୍ଫୀତି 1.35 ପ୍ରତିଶତରୁ ହ୍ରାସ ହୋଇ 1.03% ଏବଂ ବିନିର୍ମାଣ ଉତ୍ପାଦନ ପାଇକରୀ ମୁଦ୍ରାସ୍ଫୀତି 0.78 ପ୍ରତିଶତରୁ ବୃଦ୍ଧି ହୋଇ 1.43% ରହିଛି। ପାଇକରୀ ମୁଦ୍ରାସ୍ଫୀତି ଦୀର୍ଘ ସମୟ ବୃଦ୍ଧି ହୋଇ ରହିଲେ ଏହା ଅଧିକାଂଶ ଉତ୍ପାଦନ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ନମ୍ବର 26, ଗ୍ରାହକଙ୍କୁ ଝଟକା ଦେଲେ ସ୍ୱିଗି, ଜୋମାଟୋ। ଅନଲାଇନ୍ ଖାଦ୍ୟ ଡେଲିଭରି ଆପ୍ ଜୋମାଟୋ ଓ ସ୍ୱିଗି ଦିଲ୍ଲୀ ଏବଂ ବେଙ୍ଗାଲୁରୁରେ ଏହାର ଫି 20% ବଢ଼ାଇବା ନେଇ ଘୋଷଣା କରିଛି। ଏହା ପୂର୍ବରୁ ଟେଲିକମ୍ ଅପରେଟର ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଏହାର ରିଚାର୍ଜ ପ୍ଲାନ୍ ବୃଦ୍ଧି କରିଥିଲେ। ଏଥିରେ ମଧ୍ୟ ପ୍ରାୟ 20% ବୃଦ୍ଧି କରାଯାଇଛି। ଜୋମାଟୋ ଓ ସ୍ୱିଗି ଗ୍ରାହକଙ୍କଠାରୁ ପ୍ରତ୍ୟେକ ଅର୍ଡରରେ ଦିଲ୍ଲୀ ଓ ବେଙ୍ଗାଲୁରୁରେ 6 ଟଙ୍କା ପ୍ଲାଟଫର୍ମ ଫି ଆଦାୟ କରାଯିବ, ଯାହାକୁ ପୂର୍ବରୁ 5 ଟଙ୍କା ଥିଲା। ସେହିପରି ବେଙ୍ଗାଲୁରୁରେ ସ୍ୱିଗି ପ୍ରଥମେ 7 ଟଙ୍କା ପ୍ଲାଟଫର୍ମ ଫି ଚାର୍ଜ କରିବାର ଟିଜର ରିଲିଜ କରିଥିଲା। କିନ୍ତୁ ଗ୍ରାହକଙ୍କ ଅସନ୍ତୋଷ ପରେ ସ୍ୱିଗି ପୂର୍ବ ଭଳି 6 ଟଙ୍କା ଫି ଆଦାୟ କରିଥିଲା। Number 27, bank server hack କରି ଉଡ଼ାଇ ନେଲେ 16 କୋଟି। ନୋଏଡାର ନୈନିତାଲ ବ୍ୟାଙ୍କରେ ସର୍ଭର ହ୍ୟାକ୍ କରି 16 କୋଟି ଟଙ୍କା ଉଡ଼ାଇ ନେଲେ ସାଇବର ଅପରାଧୀ। ବାଲାନ୍ସ ସିଟ୍ର ଠିକ୍ ମେଳ ନ ଖାଇବାରୁ ଏଥିଯୋଗୁଁ ବ୍ୟାଙ୍କ କର୍ମଚାରୀଙ୍କ ହୋସ୍ ଉଡ଼ି ଯାଇଥିଲା। ଏହି ଘଟଣାରେ IT manager cyber ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଯାଞ୍ଚରୁ ଜଣାପଡ଼ିଲା ଯେ ଅଭିଯୁକ୍ତମାନେ ବ୍ୟାଙ୍କର ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ଚ୍ୟାନେଲକୁ ହ୍ୟାକ୍ କରି ନେଇଛନ୍ତି। ଏହି ବ୍ୟାଙ୍କରୁ 5 ଦିନରେ ମୋଟ 84 ଥର ନେଣଦେଣ କରିଥିଲେ ସାଇବର ଅପରାଧୀ। ମାତ୍ର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ କର୍ମଚାରୀ। ଫ୍ରଡ୍ ଖାତାକୁ ସିଜ୍ କରିବା ଲାଗି ବ୍ୟାଙ୍କ ପଦକ୍ଷେପ ଗ୍ରହଣ କରିଛି।
ନମ୍ବର 28, ଭାରତର ଜି-20 ଟାସ୍କ ଫୋର୍ସର ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ରିପୋର୍ଟ ପ୍ରକାଶିତ। ଭାରତର ଜି-20 ସେରପା ଅମିତାଭ କାନ୍ତ ସୋମବାର କହିଛନ୍ତି ଯେ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବିନା 50 ବର୍ଷ ଲାଗିଥାନ୍ତା, ଯାହା ଭାରତ 9 ବର୍ଷରେ ହାସଲ କରିଛି। ଡିଜିଟାଲ ପବ୍ଲିକ ଭିତ୍ତିଭୂମି ଉପରେ ଭାରତର ଜି-20 ଟାସ୍କ ଫୋର୍ସର ଅନ୍ତିମ ରିପୋର୍ଟ ପ୍ରକାଶ ପାଇବା ଅବସରରେ ଶ୍ରୀ କାନ୍ତ ଏହା କହିଛନ୍ତି। ଡିଜିଟାଇଜେସନ ଦୃଷ୍ଟିରୁ ଭାରତ ବହୁତ ଆଗରେ ଅଛି ଏବଂ ଷ୍ଟ୍ରିଟ୍ ବିକ୍ରେତା ଠାରୁ ଆରମ୍ଭ କରି ବଡ଼ ସପିଂ ମଲ୍ ପର୍ଯ୍ୟନ୍ତ ୟୁପିଆଇ ବ୍ୟବହାର କରାଯାଉଥିବାରୁ ଦେଶ ବିଶ୍ୱରେ ସର୍ବାଧିକ ଡିଜିଟାଲ କାରବାର ରହିଛି ବୋଲି ସେ କହିଛନ୍ତି। ଶ୍ରୀ କାନ୍ତ ଦର୍ଶାଇଛନ୍ତି ଯେ 16 କୋଟି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 4.5 ବିଲିୟନ ଡଲାରର ଟ୍ରାଞ୍ଜାକ୍ସନ କରିଛି। ନମ୍ବର 29, କୋପା ଆମେରିକା ଚାମ୍ପିଅନସିପ୍ 2024 ଜିତିଲା ଆର୍ଜେଣ୍ଟିନା। ସୋମବାର ସକାଳେ ମିଆଁମାର ହାର୍ଡ ରକ୍ ଷ୍ଟାଡିୟମରେ କଲମ୍ବିଆକୁ 1-0 ଗୋଲରେ ପରାସ୍ତ କରି ଆର୍ଜେଣ୍ଟିନା ଦ୍ୱିତୀୟ ସିଧା କୋପା ଆମେରିକା ଚାମ୍ପିଅନସିପ୍ ଜିତିଛି। ଅତିରିକ୍ତ ସମୟର ଦ୍ୱିତୀୟାର୍ଦ୍ଧରେ ଡିଫେଣ୍ଡିଂ ଚାମ୍ପିୟନ ପାଇଁ ଲାଉଟାରୋ ମାର୍ଟିନେଜ ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ରେକର୍ଡ 16ତମ ଥର ପାଇଁ ଆର୍ଜେଣ୍ଟିନା ଏହି ଟୁର୍ଣ୍ଣାମେଣ୍ଟ ଜିତିଥିଲା। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଗୋଲ ସ୍କୋରର ପାଇଁ ପୁରସ୍କୃତ ହୋଇଥିବା ଲାଉଟାରୋ ମାର୍ଟିନେଜ 2024 କୋପା ଆମେରିକା ଗୋଲ୍ଡେନ ବୁଟ୍ ଜିତିଥିଲେ। ସେ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ପାଞ୍ଚଟି ଗୋଲ ସ୍କୋର କରିଥିଲେ। ନମ୍ବର 30, ଧୋନିଙ୍କ ହାତରେ ରାଧିକାଙ୍କ ବିଦାୟ ଫଟୋ ସେୟାର କଲେ ଧୋନି। ସମ୍ପ୍ରତି ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଶେଷ ହୋଇଛି। ଧୋନି ସେମାନଙ୍କ ବିବାହରେ ସାମିଲ ହୋଇଥିଲେ। ସୋସିଆଲ ମିଡିଆରେ ଦୁହିଁଙ୍କୁ ବୈବାହିକ ଜୀବନ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ବିବାହ ସମାରୋହ ଶେଷ ହେବା ପରେ ଧୋନି ରାଧିକାଙ୍କୁ ଆଲିଙ୍ଗନ କରି ସାନ ଭଉଣୀ ପରି ତାଙ୍କୁ ଶାଶୁଘରକୁ ବିଦା କରିଥିଲେ। ଧୋନି ରାଧିକାଙ୍କ ବିଦାୟ ସମୟର ଫଟୋ ସେୟାର କରି ଲେଖିଛନ୍ତି, "ରାଧିକା, ତୁମର ଏଇ ଉଜ୍ଜଳ ହସ କେବେ ବି ଫିକା ନ ପଡୁ। ଅନନ୍ତ ରାଧିକାଙ୍କୁ ସ୍ନେହ କରିବ, ତାଙ୍କର ଯତ୍ନ ନେବ, ଯେମିତି ତୁମେ ତୁମର ପରିବାର ସଦସ୍ୟଙ୍କର ନେଉଥାଅ। ତୁମର ବୈବାହିକ ଜୀବନ ସୁଖମୟ ହେଉ। ସର୍ବଦା ତୁମ ଦୁହିଁଙ୍କ ମୁହଁରେ ହସ ଭରି ରହିଥାଉ।" ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।